ସେତରେ ଯାଇକି ବାହାରି ମୋ ଭାଇ ଘର ପାଖରେ।
ଶିବରାତ୍ରି ଜାଗର ମେଳା ଉପଲକ୍ଷେ।
ଏଠି ଶଙ୍ଖ, ସେଠି ଫୁଲ।
ହଁ, ଶଙ୍ଖ ଗୋଟେ ଅଲଗା, ଫୁଲ ଗୋଟେ।
ମରା ହେଇଛି ଆଉ।
ଏଇଠୁ ଗାଡ଼ି ସବୁ ପାର୍କିଂ ହେଇଛି। ଏଟା ସବୁ ଚାରିଚକିଆ, ଏ ସବୁ ଚାରିଚକିଆ କାଉଣ୍ଟର। କାଉଣ୍ଟର ସବୁ ଖୋଲା ନାହିଁ ସବୁ?
କାଉଣ୍ଟର ଖୋଲା ଥିବ ନା, ତ ବିକ୍ରି କରିବେ।
ଟିକଟ ରେଟ୍ ଶୁଣିଛୁ ନା ଏଠି? 40 ଟଙ୍କା, 40 ଟଙ୍କା। ପବିତ୍ର ମହାଶିବରାତ୍ରି ଦୋଳ ପୂର୍ଣ୍ଣିମା ଉପଲକ୍ଷେ ବଡ଼ସାହି ନିର୍ବାଚନ ମଣ୍ଡଳୀ।
ପଳେଇ
ଗାଡ଼ି ଷ୍ଟାଣ୍ଡକୁ ଛାଡ଼, ନହେଲେ ଛାଡ଼ିବେନି। ଓହ୍ଲାଇ ପଡ଼ିଆରେ ଗାଡ଼ି ଷ୍ଟାଣ୍ଡର ଗାଡ଼ି ଦେଖି ତୁ, ପ୍ରବଳ ଗାଡ଼ି। ଟିକଟ କେତେ ଅଛି? 40 ଟଙ୍କା ନା କ'ଣ ଟିକଟ? ଏ ସବୁ କାଞ୍ଚ ଥିବ ବସିକି ପୁରା। କେତେ ଟଙ୍କା ଲେଖା ଟିକଟ? ତ ଦେଖିପାରୁଥିବେ, ଏବେ ଆମେ ଗାଡ଼ି ସବୁ ଷ୍ଟାଣ୍ଡରେ ରଖିଦେଲୁ। ବହୁତ ବଡ଼ ଷ୍ଟାଣ୍ଡ ମାଣତ୍ରୀ ବଡ଼ ସାହି। ଆମର ଗାଡ଼ି ସବୁ ବିଲରେ, କେତେ ସାରା ଗାଡ଼ି ସବୁ ଆମର ବିଲରେ ସବୁ ପାର୍କିଂ କରାହେଉଛି। ସବୁଆଡ଼େ ଦେଖିପାରୁଥିବେ ଆମର ବାଇକ୍ ଫୁଲ୍, ଯାହାକି ଟିକଟ ପୁରା 40 ଟଙ୍କା ଲେଖା। ତ ଦେଖିପାରୁଥିବେ, ଆମର ଏବେ ଟିକଟ କାଉଣ୍ଟରରେ ଟିକଟ କଟା ହେଇଗଲା 30 ଟଙ୍କା। ଯାହାକି 40ରୁ ଆଜି ଟିକେ 30, ଆଜି ଟିକେ କମେଇ ଦେଇଛନ୍ତି ଲାଗୁଛି ଟିକଟ। ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରିଛି। ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆମର ମୟୂରଭଞ୍ଜ ବଡ଼ସାହି, ଯାହାକି ଆମର ମାଣତ୍ରୀରେ। ଏଠି ଆମର ମହାଶିବରାତ୍ରିଟି ବଡ଼ ଧୁମଧାମରେ ପାଖାପାଖି 15 ଦିନ ଏଠି ଅନୁଷ୍ଠିତ ହୋଇଥାଏ। ତ ସେଥିପାଇଁ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମାଣତ୍ରୀରେ। ତ ଚାଲନ୍ତୁ, ଏବେ ଆପଣମାନଙ୍କୁ ପୁରା ଡିଟେଲ୍ସ ଭ୍ୟୁ ଦେଖେଇବା ମାଣତ୍ରୀରେ। ତ ଦେଖିପାରୁଥିବେ, ଆମର ମାଣତ୍ରୀ ମେଳାରେ ଦେଖିପାରୁଥିବେ, ଆମର ନୂଆ ସାଙ୍ଗ ସହିତ ଏଠି ଆମର ଭେଟ ହେଇଗଲା। ତ ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚିଗଲୁ ଆମର ବଡ଼ସାହି ମାଣତ୍ରୀର, ଯାହାକି ଏଠି ଦେଖିପାରୁଥିବେ ଆମର ବହୁତ ଭିଡ଼। ଏବେ ଆମେ ମାଣତ୍ରୀର ଏଣ୍ଟ୍ରି କରିବା ଏବେ। ତ ସାଇଡ଼ରେ ଦେଖିପାରୁଥିବେ, ଆମର ରାଇସ୍ ବିୟର ସେଣ୍ଟର ସବୁ ପୁରା ଜୋରସୋରରେ ପୁରା ହାଉସଫୁଲ୍। ଏଠି କ'ଣ ଗୋଟେ ସୋଲାର ଚୁଲା ଜଳିଲାଣି। ଭିଡ଼ ଦେଖିପାରୁଥିବେ କିଭଳି ଭାବରେ ବହୁତ ଭିଡ଼ ଏଠି ଆମର। ତ ଏଠି ଆମର ଅପେରା ମଧ୍ୟ ଚାଲିଛି। ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଗଲୁ କଖାରୁ ବୈଦ୍ୟନାଥ ଆମର ଶିବ ମନ୍ଦିର, ଯାହାକି ମାଣତୀର ବହୁତ ପ୍ରସିଦ୍ଧ ପୁରାତନ ମନ୍ଦିର ପୀଠ। ତ ଏବେ ଆମେ ଯିବା ଆଉ ଆମେ ମନ୍ଦିର ଭିତରକୁ ଯିବା ଆଉ ଦର୍ଶନ କରିବା। ତ ଚାଲନ୍ତୁ, ଏବେ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ତ ଏବେ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ତ ଦେଖିପାରୁଥିବେ, ଏଇଟା ହେଲା ଆମର ମାଣତ୍ରୀ ବାବା କଖାରୁଆ ବୈଦ୍ୟନାଥ ମନ୍ଦିର। ହର ହର ମହାଦେବ। ତ ଏବେ ଦେଖିପାରୁଥିବେ, ଆମେ ବାବା କଖାରୁଆ ବୈଦ୍ୟନାଥ ମନ୍ଦିର ପାଖରେ ଆସିକି ପହଞ୍ଚି ଯାଇଛେ। ବହୁତ ସୁନ୍ଦର ଆମର ନଈଟେ ମଧ୍ୟ ରହିଛି ଏଠି, ଦେଖିପାରୁଥିବେ। ବହୁତ ସୁନ୍ଦର ବଢ଼ିଆ ଜାଗାରେ ଆମ ଶୈବପୀଠ, ବହୁତ ପୁରାତନ ଶୈବପୀଠଟି ବାବା କଖାରୁଆ ବୈଦ୍ୟନାଥଟି ରହିଛି। ଦେଖିପାରୁଥିବେ, ବହୁତ ବଢ଼ିଆ। ଚାରିକଡ଼ରେ ଆମର ଦେଖିପାରୁଥିବେ ପାଚେରୀ, ସୁନ୍ଦର ପୁରା। ବୁଲିକି ଆପଣମାନେ ପୁରା ମନ୍ଦିର ଉପଭୋଗ କରିପାରିବେ। ତ କେତେ ସୁନ୍ଦର ଦୃଶ୍ୟ ଦେଖିପାରୁଥିବେ ବାବା କଖାରୁଆ ବୈଦ୍ୟନାଥ ପାଖରେ। ତ ସେଥିପାଇଁ ଦେଖିପାରୁଥିବେ, ଆମର ଶିବରାତ୍ରି ଏଠି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ବହୁତ ଦୂର ଦୂରରୁ ଆମର ଆସିଛନ୍ତି ଦର୍ଶନ କରିବା ଲାଗି। ତ ଦେଖିପାରୁଥିବେ, ବହୁତ ପୁରାତନ ଶୈବପୀଠଟି, ଯାହାକି ଆମର ମୟୂରଭଞ୍ଜ ବଡ଼ସାହି ପ୍ରସିଦ୍ଧ। ଏଠି ଆମର ଶିବରାତ୍ରି ମାଣତ୍ରୀ ମେଳା ବଡ଼ ଧୁମଧାମରେ ଆମର ପାଳନ କରାଯାଏ। ତ ଦେଖିପାରୁଥିବେ, ପାଖାପାଖି ଆମର ମେଳାଟି 15 ଦିନ ଏଠି ଆମର ବହୁତ ବଡ଼ ମେଳା ହୋଇଥାଏ। ତା ଦେଖିପାରୁଥିବେ ଆମର କଖାରୁଆ ବାବା ବୈଦ୍ୟନାଥ ମନ୍ଦିର। ହର ହର ମହାଦେବ। ଜଗନ୍ନାଥ। ବାବା କଖାରୁଆ ବୈଦ୍ୟନାଥ ଟିକେ ଦର୍ଶନ କରି ଆସିବା। ଦେଖିପାରୁଥିବେ, ପୁରା ବହୁତ ଭିତରକୁ ଯିବାକୁ ପଡ଼ୁଛି ବାବା ବୈଦ୍ୟନାଥ ମହାପ୍ରଭୁଙ୍କୁ ଦର୍ଶନ ପାଇଁ। ଦେଖିପାରୁଥିବେ, ଏଇଟା ହେଲା ଆମ ବାବା କଖାରୁଆ ବୈଦ୍ୟନାଥ। ହର ହର ମହାଦେବ। ବାବା କଖାରୁଆ ବୈଦ୍ୟନାଥ ବହୁତ ସୁନ୍ଦର ଭାବରେ ଆମର ଦେଖିପାରୁଥିବେ। ସନ୍ଧ୍ୟାବେଳର ଦୃଶ୍ୟ ବହୁତ ସୁନ୍ଦର ନଜାରା, ବହୁତ ବଢ଼ିଆ ଲାଗୁଛି। ଏଟା ମନ୍ଦିର ନା ଗୁମ୍ଫା? ମନ୍ଦିର ଗୁମ୍ଫା ଭିତରକୁ ପଶିବା। ଦେଖିପାରୁଥିବେ କେତେ ପୁରା ଗୁମ୍ଫା, ଦେଖିପାରୁଥିବେ, ପୁରା ଗୁମ୍ଫା ଭିତରେ ଦେଇକି ପଶିକି ଯିବୁ। ବଢ଼ିଆ ମଜା ଆସୁଛି ଗୁମ୍ଫା ଭିତରେ ପଶିକି ମନ୍ଦିର ଦର୍ଶନ କରିବା, ବୁଲିବା। ମନ୍ଦିର ଗୁମ୍ଫା ଭିତରେ ପଶିକି ଏବେ ମନ୍ଦିର ଦର୍ଶନ କରିବା ବହୁତ ବଢ଼ିଆ ଲାଗୁଛି। ପ୍ରାୟ ଏଠି ଜବରଦସ୍ତ କଖାରୁଆ ବୈଦ୍ୟନାଥ ମନ୍ଦିର ଶିବପୀଠ। ତ ଏବେ ଆମେ ତଳକୁ ଯିବା ଆଉ ଦେଖିବା। ହନୁମାନ ମନ୍ଦିର। ହଁ, ଏଟା ଏଣ୍ଡିଂ। ହରେକ ମାଲ, ହରେକ ମାଲ 10 ଟଙ୍କା। ହରେକ ମାଲ 5 ଆଡ଼େ ଛଡ଼ା ଆସ, ତା ଭିତରେ ସବୁ ଷ୍ଟେସନାରୀ ଜିନିଷ ଖାଲି।
200 ଟଙ୍କାରେ, 200 ଟଙ୍କାରେ ଲେଡିଜ୍ ଚପଲ, ଶସ୍ତା, ସୁନ୍ଦର, ମଜବୁତ।
ଖାଲି ଜୁତା।
ବିଭିନ୍ନ କମ୍ପାନୀର ବିଭିନ୍ନ ଭେରାଇଟିର ଚପଲ, ୱାଟର ପ୍ରୁଫ୍ ଚପଲ, ପ୍ରତିଦିନ
ଏଇଟା ବଢ଼ିଆ କରିଛି। ସବୁ ଗୋଟେ ସାଇଡ୍ ସାଇଡ୍ର ଜୁତା ସବୁ ପାଇବେ। ଏଇଟା ପୁରା ଜୁତା ମାନେ ସବୁଆଡ଼େ ଖାଲି ହରେକ ମାଲ 150 200 ଟଙ୍କାର ଜୁତା ସବୁ ରହିଛି। ଖାଲି 150 ଟଙ୍କା ଜୁତା।
କେତେ ଟଙ୍କା ଏଗୁଡ଼ା?
ବୁଟ, ବୁଟ 500ରୁ 1200। ଏଟା ହୋଲସେଲ, ଏଟା ସୋରୁମଟା 500ରୁ 1200।
ରୁମକୁ ପଶି ଆଇଲି।
ପୁରା ପାରାଗନ କମ୍ପାନୀ ଏଟା ପୁରା ଜବରଦସ୍ତ ପାରା ଦେଖିପାରୁଥିବେ, ପୁରା ସବୁ ଭେରାଇଟିର ଏଠି ଜୁତା ସବୁ ରହିଛି।
ରାଉଣ୍ଡ କର, ରାଉଣ୍ଡ। ମାଉସୀ, ମାଉସୀ।
ସତ୍ୟନାରାୟଣ ଲସି ହାଉସ୍। ଖାଲି ଖାଇବା ଷ୍ଟଲ୍ ଚାରିଆଡ଼େ, ଖାଲି ଯୁଆଡ଼େ ଦେଖିବେ ଖାଇବା ଷ୍ଟଲ୍। ଏଠି ଦେଖିପାରୁଥିବେ ଆପଣ ଖାଲି ଖାଇବା ଷ୍ଟଲ୍ ଆପଣମାନେ, ପ୍ରବଳ ଖାଇବା ଷ୍ଟଲ୍। କଲିକତା ବାଲେଶ୍ୱର ବନାରସ ପାନ। ତ ଅପେରା ସୂର୍ଯ୍ୟ ମନ୍ଦିର ଏଠି ପଡ଼ିଛି, ଯାହାକି ଆମର 15 ଦିନ ଏଠି ମେଳା ଅନୁଷ୍ଠିତ ହେବ। ସେଥିପାଇଁ ଦେଖିପାରୁଥିବେ ଏଠି ଆମର ଅପେରା ସୂର୍ଯ୍ୟ ମନ୍ଦିର ଆଉ କ'ଣ ସବୁ ଅପେରା ପଡ଼ିଛି ଦେଖିପାରୁଥିବେ। ଏଠି ଆମର ଗୌରୀ ଗଣନାଟ୍ୟ ପଡ଼ିବ। ଗୌରୀ ଗଣନାଟ୍ୟ ଆଉ ସୂର୍ଯ୍ୟ ମନ୍ଦିର ଏବେ ଚାଲିଛି, ଦୁଇଟି ଅପେରା ଭାରି ଜୋରସୋରରେ ଚାଲିଛି।